ଘରେ ଥିବା ଖୁବ୍ କମ୍ ଜିନିଷରେ ଆଇସ୍କ୍ରିମ୍ କେମିତି ବନେଇଲି ଆଉ ସ୍ୱାମୀ ଖାଇପାରିବେନି ବୋଲି କାହିଁକି କହିଲି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ବସିକି ଫୋନ୍ ଚଲାଉଥାଏ, ହଠାତ୍ ସାମ୍ନାକୁ ଗୋଟେ ଭିଡ଼ିଓ ଆସିଲା। ସେ ଭିଡ଼ିଓ ଦେଖି ମୋର ପିଲାଦିନ କଥା ମନେ ପଡ଼ିଗଲା। ତାପରେ ସ୍ୱାମୀଙ୍କ ପାଖକୁ ଆସି ତାଙ୍କୁ କହିଲି, ଗଲ ଦୋକାନରୁ ଗୋଟେ ପ୍ୟାକେଟ୍ କ୍ଷୀର, ଗୋଟେ ନଡ଼ିଆ ଆଉ ଗୋଟେ 5 ଟଙ୍କିଆ ବିସ୍କିଟ୍ ଆଣିବ। ସେ କହିଲେ, ଏସବୁ କ'ଣ କରିବ? ମୁଁ ତାଙ୍କୁ କହିଲି, ଗୋଟେ ବଢ଼ିଆ ଜିନିଷଟେ ବନେଇବି। ସେ କହିଲେ, ନଡ଼ିଆ କ୍ଷୀର ବିସ୍କିଟ୍ରେ ଇଏ କି ବଢ଼ିଆ ଜିନିଷ ବନେଇବ? ହଉ, ତମେ ଯାହା ବି ବନାଅ, ମୋତେ ଦବ ଟେଷ୍ଟ କରିବାକୁ। ମୁଁ ତାଙ୍କୁ କହିଲି, ବଡ଼ ଦୁଃଖର ବିଷୟ ଏହିକି ଯେ ତମେ ଖାଇବନି। ସେ କହିଲେ, କାହିଁକି ଖାଇବିନି? କାହିଁକି ନା ସେଥିରେ ନଡ଼ିଆ ପଡ଼ିବ ଆଉ ନଡ଼ିଆ ତ ତୁମେ ଖାଅନି। ସେ କହିଲେ, ଆରେ ହଁ ତ, ଠିକ୍ କଥା। ତାପରେ ଦୋକାନରୁ ମୋତେ ସବୁ ଜିନିଷ ଆଣିକି ଦେଲେ ଆଉ ମୁଁ ପିଲାବେଳର ସେ ଅଭୁଲା ସ୍ମୃତି ନଡ଼ିଆ ଆଇସ୍କ୍ରିମ୍ ବନେଇବା ଷ୍ଟାର୍ଟ କଲି। ପୁରା ସିମ୍ପଲ୍ ଆଉ ସହଜ ତରିକାରେ ବନେଇଲି। କିଛି କ୍ଷୀରକୁ ଫୁଟେଇକି ଥଣ୍ଡା କରିଦେଲି ଆଉ ସେଥିରେ ବିସ୍କିଟ୍, ନଡ଼ିଆ କୋରା, ଚିନି ଏ ସବୁକୁ ଭଲସେ ମିକ୍ସ କରିକି ଆଇସ୍କ୍ରିମ୍ ଟ୍ରେ ନହେଲେ ଏହିପରି ଗ୍ଲାସରେ ଭର୍ତ୍ତି କରି କିଛି ଘଣ୍ଟା ପାଇଁ ଫ୍ରିଜରେ ରଖିଦେଲି ଆଉ ତାପରେ ବାହାର କରି ଖାଇଲି। ୱାଓ, ଜବରଦସ୍ତ ଟେଷ୍ଟ ଥିଲା। ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।